ଲିଙ୍ଗରାଜ ମନ୍ଦିର ଚୌହଦିରୁ ଉଚ୍ଛେଦକୁ ଜୋରଦାର ବିରୋଧ। ତାରିଣୀ ମନ୍ଦିର ଭଙ୍ଗାକୁ ସ୍ଥାନୀୟ ଲୋକଙ୍କ ତୀବ୍ର ପ୍ରତିବାଦ ପରେ ଫେରିଗଲା ବୁଲଡୋଜର। ସେପଟେ ମେଡିକାଲ ଅଞ୍ଚଳରେ ଭଙ୍ଗାଯାଉଛି ଦୋକାନ। ପୁରୀରେ ମଧ୍ୟ ଉଚ୍ଛେଦ ଅଭିଯାନ ଜାରି। କଡ଼ା ସୁରକ୍ଷାରେ ଆଜି ଭଙ୍ଗାଯାଉଛି ସାନଛତା ମଠ। ସେପଟେ ସ୍ୱର୍ଗଦ୍ୱାର ନବକଳେବର ଯୋଜନା ପାଇଁ ଶବଦାହରେ ସମସ୍ୟା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କୁ ଲାଲବାହିନୀର ଚେତାବନୀ। ବିନା ଅନୁମତିରେ ଫୋନ୍ ବ୍ୟବହାର କଲେ ମିଳିବ ମୃତ୍ୟୁଦଣ୍ଡ। ଅଣ୍ଡ୍ରାପାଲିରେ ଧମକପୂର୍ଣ୍ଣ ପୋଷ୍ଟର। ଛତିଶଗଡ଼ ପୋଲିସ ଫେରାଇଲା ଝାରସୁଗୁଡ଼ା ଚାଷୀଙ୍କ ଧାନ। ବିନା କାରଣରେ କରିଥିଲା ଜବତ। ବିଧାୟକ ଓ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ସମାଧାନ। ନାଗରିକତା ସଂଶୋଧନ ବିଲ୍ ବିରୋଧରେ ଜଳୁଛି ଉତ୍ତର ପୂର୍ବାଞ୍ଚଳ। ଗୁଆହାଟୀରେ କର୍ଫ୍ୟୁ, 30 ବିମାନ ଉଡ଼ାଣ ରଦ୍ଦ। ତ୍ରିପୁରାରେ ସେନା ମୁତୟନ। ଶାନ୍ତି ପାଇଁ ମୋଦିଙ୍କ ଆହ୍ୱାନ। ସେପଟେ ସୁପ୍ରିମକୋର୍ଟ ଯିବାକୁ ଆଇୟୁଏମ୍ଏଲ୍ର ନିଷ୍ପତ୍ତି। ଅଯୋଧ୍ୟା ଜମି ବିବାଦ ମାମଲାର ରାୟ ପ୍ରସଙ୍ଗ। ନଭେମ୍ବର 9 ରାୟର ପୁନର୍ବିଚାର ଆବେଦନ ଉପରେ ଆଜି ଶୁଣାଣି। ଶୁଣାଣି କରିବେ ସିଜେଆଇଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ। ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଆଜି ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ। 17ଟି ସିଟ୍ରେ 309 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 56 ଲକ୍ଷ ଭୋଟର।